ଗତକାଲି ସନ୍ଧ୍ୟା 6ଟା ସମୟରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଡୁଡି ଗ୍ରାମର ଜଷ୍ଟିନପାଡ଼ା ନିବାସୀ ସବନ ବ୍ରଜ ନାମକ 72 ବର୍ଷ ବୃଦ୍ଧା ସନ୍ଧ୍ୟା ସମୟରେ ଜଙ୍ଗଲ ଅଞ୍ଚଳରେ ଶୌଚ କରିବା ପାଇଁ ଯାଇଥିବା ସମୟରେ ହଠାତ୍ ହାତୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ହାତୀର ଆକ୍ରମଣରେ ଘଟଣାସ୍ଥଳରେ ସେ ମୃତ ବରଣ କରିଥିବା ବନ ବିଭାଗ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ସାହୁ ପ୍ରକାଶ କରିଛନ୍ତି। ସେ ସଙ୍ଗେ ସଙ୍ଗେ ଉକ୍ତ ବ୍ୟକ୍ତିର ଶବକୁ ରାଜଗାଙ୍ଗପୁର ଗୋଷ୍ଠୀ ସରକାରୀ ଡାକ୍ତରଖାନା ପଠାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଉକ୍ତ ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣ କରି ଧନ ଜୀବନ ନଷ୍ଟ ହେଉଥିବା ଗ୍ରାମବାସିନ୍ଦା ଅଭିଯୋଗ କରିଛନ୍ତି। ବନ ବିଭାଗର ଅଧିକାରୀ ଶ୍ରୀ ପ୍ରମୋଦ କୁମାର ସାହୁ କାର୍ଯ୍ୟରତ ବନ ବିଭାଗ ଓ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଉକ୍ତ ଅଞ୍ଚଳରେ ସକ୍ରିୟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଶବକୁ ଆଜି ରାଜଗାଙ୍ଗପୁର ସରକାରୀ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। କାଲି ଘଟଣା ସମ୍ପର୍କରେ ଗ୍ରାମବାସିନ୍ଦା ଭୟରେ ଜୀବନଯାପନ କରୁଥିବା ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଓ ବନ ବିଭାଗକୁ ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରେ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।